ନମସ୍କାର ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି, ହସ ଖୁସି ଆନନ୍ଦ ଉଲ୍ଲାସର ପର୍ବ ହେଉଛି ଏହି ଦୀପାବଳି ପର୍ବ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ବେଶ ଧୁମଧାମ ସହକାରେ ପାଳନ କରାଯାଇଥାଏ ଏହି ଆଲୋକର ପର୍ବ ଦୀପାବଳି। ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଦୀପାବଳି ପର୍ବ ଅନ୍ୟତମ ଅଟେ। ଏହି ଦିନ ଘର ଆଗରେ ଦୀପ ଜାଳି ମାତା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରାଯିବାର ପରମ୍ପରା ରହିଆସିଛି। ତେବେ ଯଥାର୍ଥରେ ଏହାକୁ ହିଁ ଆଲୋକର ପର୍ବ ବୋଲି କୁହାଯାଏ। ଦୀପାବଳି ଦେଶର ସବୁ ଅଞ୍ଚଳରେ ପ୍ରାୟତଃ ପାଳନ କରାଯାଇଥାଏ। ହିନ୍ଦୁମାନଙ୍କ ବ୍ୟତୀତ ବୌଦ୍ଧ, ଜୈନ ଏବଂ ଶିଖ ଧର୍ମାବଲମ୍ବୀମାନେ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। ଘରେ ଘରେ ଦୀପାବଳି ପାଳନ କରାଯାଉଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଏବଂ ଦୋକାନ ଗୁଡ଼ିକରେ ମଧ୍ୟ ଏହି ଦୀପାବଳି ପର୍ବ ଅବସରରେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଘରର ଗୃହକର୍ତ୍ରୀ ଘରକୁ ଧୋଇ ଚିତା ପକାଇଥାନ୍ତି। ସନ୍ଧ୍ୟାରେ ଘରର ବିଭିନ୍ନ କୋଠରୀ ଏବଂ ଘର ଅଗଣାରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ତେବେ ଦୀପାବଳି ଅବସରରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠାପଣା ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ଆତସବାଜି ମଧ୍ୟ ଫୁଟାଯାଇଥାଏ। ତେବେ ପୁରାଣରେ କିଭଳି ଭାବରେ ଉଲ୍ଲେଖ କରାଯାଇଛି ଏହି ଦୀପାବଳି ପର୍ବ ସମ୍ପର୍କରେ? ଦର୍ଶକ ବନ୍ଧୁ, ଋଗ୍ବେଦରୁ ଜଣାଯାଏ ଯେ ପୃଥିବୀ ଏକଦା ଘୋର ଅନ୍ଧକାର ଭିତରେ ରହିଥିଲା। କାଳକ୍ରମେ ସୂର୍ଯ୍ୟଙ୍କର କିରଣ ପାଇଁ ପୃଥିବୀ ଆଲୋକିତ ହୋଇଉଠିଲା। ଆଉ ସେହି ଦିନକୁ ମନେ ରଖିବା ପାଇଁ ଏହି ଦୀପାବଳି ପର୍ବ ପାଳିତ ହୋଇଆସୁଥିବାର ଜାଣିବାକୁ ମିଳିଛି। ତେବେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାରେ ରାବଣକୁ ବଧ କରି ଠିକ୍ ଏହି ଅମାବାସ୍ୟା ତିଥିରେ ହିଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ନିଜର ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ। 14 ବର୍ଷ ବନବାସର ପରିସମାପ୍ତି କରି ସେମାନେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ଯୋଗୁଁ ଅଯୋଧ୍ୟାବାସୀମାନେ ମଧ୍ୟ ବେଶ ଆନନ୍ଦିତ ଏବଂ ଉତ୍ସାହିତ ଥିଲେ। ତେବେ ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ସ୍ୱାଗତ କରିବା ଲାଗି ନିଜ ନିଜ ଘରେ ଦୀପର ଆଲୋକମାଳା ଲଗାଇଥିଲେ। ତାହା ଦୀପାବଳି ନାଁରେ ପରବର୍ତ୍ତୀ ସମୟରେ ଖ୍ୟାତ ହେଲା ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହାକୁ ଆଲୋକର ଉତ୍ସବ ନାମ ଦିଆଯାଇ ପାଳନ କରାଯାଉଛି। ଏହା ସହିତ ଦ୍ୱାପର ଯୁଗରେ ପାଣ୍ଡବମାନେ ଦ୍ୟୁତ କ୍ରୀଡ଼ାରେ ହାରିବା ପରେ ସର୍ତ୍ତ ଅନୁଯାୟୀ 12 ବର୍ଷ ବନବାସ ଏବଂ 1 ବର୍ଷର ଅଜ୍ଞାତବାସ ପରିସମାପ୍ତି କରି ଯେଉଁ ତିଥିରେ ହସ୍ତିନାପୁରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତାହାକୁ ଦୀପାବଳି ବୋଲି କୁହାଗଲା। ପାଣ୍ଡବମାନଙ୍କର ସ୍ୱାଗତ ଲାଗି ସେହିଦିନ ହସ୍ତିନାପୁରବାସୀ ଦୀପମାଳାରେ ସ୍ୱ ସ୍ୱ ଗୃହକୁ ସଜ୍ଜିତ କରିଥିଲେ। ସେହି ଦ୍ୱାପର ଯୁଗରେ ଦୀପାବଳି ଦିନକୁ ହିଁ ଭଗବାନ ଶ୍ରୀକୃଷ୍ଣ ଏବଂ ପତ୍ନୀ ସତ୍ୟଭାମା ନରକାସୁରକୁ ବଧ କରିଥିଲେ। ଏହି ଦୃଷ୍ଟିକୋଣରୁ ପୌରାଣିକ ମାନ୍ୟତାରେ ଏହି ଦିନଟି ମଧ୍ୟ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ତେବେ ଦୀପାବଳି ଦିନ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ମହାଦାନୀ ତଥା ଅହଙ୍କାରୀ ବଳି ରାଜାଙ୍କ ନିକଟକୁ ଯାଇଥିଲେ। ବଳିଙ୍କୁ ସେ 3 ପାଦ ଜମି ମାଗିଥିଲେ, ମାତ୍ର ତାହା ଦେବାରେ ସେ ସମର୍ଥ ହେଇ ନପାରିବାରୁ ତାଙ୍କୁ ସେ ପାତାଳ ଭିତରକୁ ଚାପି ଦେଇଥିଲେ। ଏହା ମଧ୍ୟ ଘଟିଥିଲା ଏହି ଦୀପାବଳି ଦିନ। ତେବେ ପୁରାଣ ଯୁଗରେ ଅମୃତ ପାନ କରି ଅମର ହେବା ଲାଗି ଦେବାସୁରଗଣ ସମୁଦ୍ର ମନ୍ଥନ କରିବା ବେଳେ କ୍ଷୀରସାଗରଙ୍କର ତନୟା ମାତା ମହାଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା। ଏହି ଦୀପାବଳି ଦିନ ମହାଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ ବିବାହ କରିଥିଲେ। ଏହି କାରଣରୁ ହିଁ ଦୀପାବଳି ଅବସରରେ ଜଗଜ୍ଜନନୀ ଧନ ପ୍ରଦାୟନୀ ମାତା ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ଲାଗି ବିଶେଷ ଭାବରେ ଅନୁଷ୍ଠାନମାନ ଆୟୋଜିତ ହୋଇଥାଏ। ତେବେ ଏହି ଦିନ ଲକ୍ଷ୍ମୀ ପଞ୍ଚାୟତନ ଗୃହରେ ପ୍ରବେଶ କରନ୍ତି। ଆଉ ଏହି ପଞ୍ଚାୟତନ ମାନେ ହେଲେ ଲକ୍ଷ୍ମୀ, ବିଷ୍ଣୁ, କୁବେର, ଗଜେନ୍ଦ୍ର ଏବଂ ସରସ୍ୱତୀ। ଅନ୍ୟ ପକ୍ଷରେ ଦୀପାବଳି ଦିନ ଦୁର୍ଗାଙ୍କର ଅଗ୍ର ମସ୍ତିଷ୍କରୁ ମା ମହାକାଳୀଙ୍କର ଉତ୍ପତ୍ତି ହୋଇଥିଲା। ସେ ରାକ୍ଷସ ଗଣକୁ ବଧ କରିବାରେ ଏଭଳି ଭାବରେ ଅସ୍ଥିରା ହୋଇ ଉଠିଥିଲେ ଯେ ତାଙ୍କ ନିଜ ଉପରେ ତାଙ୍କର ନିୟନ୍ତ୍ରଣ ହିଁ ନଥିଲା। ଭଗବାନ ଶିବଙ୍କର ମା କାଳୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହି ଦୀପାବଳି ଦିନ ତାଙ୍କ ଆଗରେ ଶୋଇଯାଇଥିଲେ ଏବଂ ମା କାଳୀ ନ ଜାଣିପାରି ତାଙ୍କ ଉପରେ ପାଦ ରଖିଦେଇଥିଲେ ବା ତାଙ୍କ ଛାତି ଉପରେ ପାଦ ପକାଇ ଦେଇଥିଲେ। ଏହା ମଧ୍ୟ ଏକ ପୌରାଣିକ ଆଖ୍ୟାନ ଅଟେ। ତେବେ ଏସବୁକୁ ଭିତ୍ତି କରି ଦୀପାବଳି ଅବସରରେ ମା ମହାକାଳୀଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଦୀପାବଳି ଅବସରରେ ବନ୍ଧୁ ପରିଜନଙ୍କ ନିକଟକୁ ଉପହାର ପଠାଇବାର ପରମ୍ପରା ବହୁ ପୁରୁଣା ଅଟେ। ଖାଲି ମିଠା ଏବଂ ଶୁଭେଚ୍ଛା ବ୍ୟତୀତ ଆହୁରି ବହୁତ କିଛି ସାମିଲ ହୋଇଥାଏ ଏହି ଉପହାର ତାଲିକାରେ। ତେବେ ହଁ, ପରିବେଶ ପ୍ରଦୂଷଣ ଦୃଷ୍ଟିରୁ କିଛି ନିଆରା ଉପହାର ପ୍ରଦାନ କରିବାର ଧାରା ଆରମ୍ଭ ହୋଇଛି ଏହି ନୂତନ ଯୁଗରେ। ପ୍ରିୟଜନମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କୌଣସି ଫୁଲ ଗଛ ଉପହାର ସ୍ୱରୂପ ଆପଣମାନେ ପ୍ରଦାନ କରିପାରନ୍ତି। ଠିକ୍ ସେହିପରି ଭାବରେ ରଙ୍ଗୀନ ଦୀପ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କରାଯାଇପାରେ। ଆଲୋକର ପର୍ବରେ ଦୀପଠାରୁ ବଳି ଉତ୍ତମ ଉପହାର ବା ଆଉ କ'ଣ ହୋଇପାରେ? ସମ୍ପ୍ରତି ବଜାରରେ ନାନାଦି ରଙ୍ଗର ଦୀପ ବିକ୍ରି ହେଉଛି, କିନ୍ତୁ ହଁ, ଦୀପ ଚୟନ କରିବା ବେଳେ ସେଗୁଡ଼ିକ ଜୈବ ରଙ୍ଗରେ ରଙ୍ଗାୟିତ କି ନୁହେଁ ତାହା ପ୍ରଥମେ ସୁନିଶ୍ଚିତ କରିନିଅନ୍ତୁ। ଦୀପ ସାଙ୍ଗକୁ ତାହା ପ୍ରଜ୍ୱଳନ ନିମନ୍ତେ ତୈଳ ମଧ୍ୟ ଆପଣମାନଙ୍କୁ ପ୍ୟାକିଂ କରିବାକୁ ହେବ। ଏଣୁ ଏନେଇ ମୋବିଲ ଭଳି ତୈଳ ବ୍ୟବହାର ନ କରି ସାଧାରଣ ତୈଳ ଯେମିତିକି ରାଶି, ଜଡ଼ା ଏସବୁକୁ ବ୍ୟବହାର କରନ୍ତୁ, ଯାହାକି ପ୍ରଦୂଷଣ ଜମା ବି ସୃଷ୍ଟି କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଦୀପାବଳିର ଅର୍ଥ ହେଉଛି ଦୀପ ପ୍ରଜ୍ୱଳନ କରିବା, ଅର୍ଥାତ୍ ଆଲୋକ ଜରିଆରେ ଅନ୍ଧକାରକୁ ବିନାଶ କରିବା। ମାନବ ଜୀବନ କେବଳ ଭଗବତ ପ୍ରାପ୍ତି ଏବଂ ଆତ୍ମବୋଧ ପାଇଁ ଉଦ୍ଦିଷ୍ଟ ଅଟେ। ଆଉ ଏହା ସମ୍ଭବ ଯେତେବେଳେ ଦୀପାବଳିର ଶୁଭ ସନ୍ଦେଶ ଅର୍ଥାତ୍ ଆଲୋକରେ ଅମାବାସ୍ୟାର କଳା ଅନ୍ଧକାରକୁ ଦୂର କରି ଆତ୍ମବୋଧକ ଜ୍ଞାନ ଦ୍ୱାରା କାମ, କ୍ରୋଧ, ଦମ୍ଭ ଆଦି ବିକାର ଏବଂ ଅଜ୍ଞାନକୁ ଦୂର କରିବାର ପ୍ରବୃତ୍ତି ଜୀବନ୍ତ ହେବ। ହୃଦୟରେ ବାସ୍ତବିକ ପ୍ରେମ ରଖିବାର ଆବଶ୍ୟକତା ରହିଛି ଏବଂ ଦ୍ୱେଷ ସ୍ଥାନରେ ମୈତ୍ରୀ ଭାବ ଏବଂ ସମସ୍ତଙ୍କ ସହିତ ଆଧ୍ୟାତ୍ମିକ ରୂପେ ସମୁଚିତ ପ୍ରେମ ଭାବ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ଯେତେବେଳେ ଘୃଣା, ଦ୍ୱେଷ ଏବଂ ଈର୍ଷା ସ୍ଥାନରେ ଏହି ବାସ୍ତବିକ ଜ୍ଞାନର ଦୀପକଟିଏ ପ୍ରଜ୍ୱଳିତ ହେବ, ସେତେବେଳେ ମନ ଏବଂ ହୃଦୟର ଅନ୍ଧକାର ମଧ୍ୟ ଦୂର ହୋଇଯିବ। ଏହା ହିଁ ଏହି ଦୀପାବଳି ପର୍ବର ଏକମାତ୍ର ଉଦ୍ଦେଶ୍ୟ ହେବା ଉଚିତ। ତେବେ ଏହି ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ସବୁକିଛି ଭରିଦେଉ। ରାଗ, କ୍ରୋଧ, ମୋହ, ମାୟା, ହିଂସା, ଦ୍ୱେଷ ଏ ସବୁକିଛିର ଅନ୍ଧକାରମୟରୁ, ମାୟା ମୋହରୁ ଆପଣମାନେ ଦୂରୀଭୂତ ହୋଇ ସଫଳତାର ଆଗକୁ ପ୍ରଜ୍ୱଳିତ ହୁଅନ୍ତୁ, ସଫଳତା ଆଗକୁ ଆଗେଇ ଯାଆନ୍ତୁ, ଏତିକି ହିଁ ପ୍ରାର୍ଥନା। ଧନ୍ୟବାଦ।